କେବଳ ମଣିଷ ନୁହନ୍ତି, ପଶୁମାନଙ୍କ ଭିତରେ ବି ନିଜ ଛୁଆଙ୍କ ପ୍ରତି କେମିତି ଭଲ ପାଇବା ରହିଛି ତାହା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ହାତୀ ପଲରେ ଥିବା ଏକ ଛୁଆ ହାତୀ କୂଅ ଭିତରେ ଖସି ପଡ଼ିବା ପରେ ତାକୁ ଜଗି ରହିଥିଲେ ହାତୀପଲ। ଉଦ୍ଧାର କରିନପାରିବାରୁ ଗାଁ ଭିତରେ ତାଣ୍ଡବ ରଚିଥିଲେ। ହାତୀ ଛୁଆ 12 ଘଣ୍ଟା ପରେ ଉଦ୍ଧାର ହେବାରୁ ଜଙ୍ଗଲକୁ ଚାଲିଯାଇଥିଲେ ହାତୀପଲ।
କୂଅ ଭିତରେ ଉପରକୁ ଉଠିବାକୁ ସଂଘର୍ଷ କରୁଛି ହାତୀ ଛୁଆ। ହେଲେ ବାରମ୍ବାର ଉଦ୍ୟମ କରିବା ସତ୍ତ୍ୱେ ବି ବିଫଳ ହେଉଛି। ଅନ୍ୟପଟେ ଛୁଆଟିକୁ କୌଣସି ସହାୟତା କରିନପାରିବାରୁ ଉପାୟ ନ ପାଇ ଏଣେ ତେଣେ ଦୌଡ଼ିବାରେ ଲାଗିଛନ୍ତି ହାତୀପଲ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ବେତନଟୀ ବ୍ଲକ ରାସଗୋବିନ୍ଦପୁର ରେଞ୍ଜ ଅଧୀନ ଚାକୁଣ୍ଡାପଦା ଗାଁର। କେବଳ ମଣିଷ ନୁହନ୍ତି, ପଶୁମାନଙ୍କ ଭିତରେ ବି ନିଜ ଛୁଆଙ୍କ ପ୍ରତି କେମିତି ଭଲ ପାଇବା ରହିଥାଏ, ଏ ହେଉଛି ତାର ଏକ ଉଦାହରଣ। କୂଅ ଭିତରେ ପଡ଼ିଲା ହାତୀ ଛୁଆ, 12 ଘଣ୍ଟା ପରେ ଉଦ୍ଧାର।
मैडम, यहीं पे हूँ, स्पॉट में हूँ, पानी छोड़ने के लिए शुरू करना है। शीघ्र ये करो, जल्दी कर लीजिए।
ମୟୂରଭଞ୍ଜ ବେତନଟୀ ବ୍ଲକ ରାସଗୋବିନ୍ଦପୁର ରେଞ୍ଜ ଅଧୀନ ଚାକୁଣ୍ଡାପଦା ଗାଁର ଜଣକ ଖୋଲା କୂଅରେ ପଡ଼ିଯାଇଥିଲା ହାତୀ ଶାବକ। ହେଲେ ରାତି ହୋଇଥିବାରୁ ହାତୀ ଛୁଆ ଉଦ୍ଧାର ହୋଇପାରିନଥିଲା। ଛୁଆ ହାତୀଟି ପଡ଼ିଯିବା ପରେ ହାତୀପଲ ତାକୁ ଛାଡ଼ି ଯାଇନଥିଲେ, ଆଉ ରାତି ତମାମ ଗାଁ ଦାଣ୍ଡରେ ତାଣ୍ଡବ ରଚିଥିଲେ। ଗାଁରେ 10ରୁ ଅଧିକ ଘରକୁ ଭାଙ୍ଗି ପକାଇଥିଲେ। ଭୟରେ କମ୍ପିଥିଲେ ଗ୍ରାମବାସୀ। କେବଳ ନିଜ ଜୀବନ ବଞ୍ଚାଇବା ସହ ସେମାନଙ୍କ ନିକଟରେ କିଛି ଉପାୟ ନଥିଲା।
ଗାଁରେ ଘର 6-7 ଖଣ୍ଡ ଭାଙ୍ଗିଛି, ପୁରା 2-3 ଘର ପୁରା ନଷ୍ଟ କରିଦେଇଛି। ବାଦ ବାକି ଏଇ କୂଅ ଗୁଡ଼ାକ ଆମର ଯେହେତୁ ଗରିବ ମାନେ ଗାଁ ଗହଳି ଲୋକ ପିଇବା ପାଣି ପାଇଁ କୂଅ କରିଥାନ୍ତି, ସେ କୂଅ ୟୁଜେବୁଲ୍ ନ ହେବା ଫଳରେ ଯେଉଁ ପଡ଼ିକି ଅଛି ସେଇଥିରେ ପଡ଼ିଛନ୍ତି। ଆଉ
ଏପରିକି ହାତୀ ଛୁଆକୁ ଉଦ୍ଧାର କରିବାକୁ ଯାଇଥିବା ବନ ବିଭାଗ କର୍ମଚାରୀଙ୍କୁ ଗୋଡ଼ାଇବା ସହିତ ଗାଡ଼ି ଉପରେ ଆକ୍ରମଣ କରିଥିଲେ ହାତୀପଲ। ଦୀର୍ଘ ସମୟ ଛକାପଞ୍ଜା ପରେ ବନ ବିଭାଗ ଓ ଅଗ୍ନିଶମ ବାହିନୀ କୂଅରେ ମଟର ଲଗାଇ ପାଣି ଭର୍ତ୍ତି କରିଥିଲେ। କୂଅରେ ପାଣି ଭର୍ତ୍ତି ପରେ ଜଳସ୍ତର ବଢ଼ିବାରୁ ହାତୀ ଛୁଆଟି ଉପରକୁ ଉଠିଥିଲା। ତାପରେ ଅନ୍ୟ ହାତୀମାନେ ମିଶି ଶୁଣ୍ଢ ସାହାଯ୍ୟରେ ଶାବକକୁ ଉଦ୍ଧାର କରି ଜଙ୍ଗଲ ଭିତରକୁ ନେଇଯାଇଛନ୍ତି।
ଏବେ ଆମର ପ୍ରାଇମା ଫେସି ତାର ସୁସ୍ଥଟା ଭଲ ଅଛି ଆଣ୍ଡ ଫିଡ଼ିଂ ବି କରିଲା ଆଣ୍ଡ ସେଟା ସମୟ ଆମେ ଅବଜର୍ଭ ବି କରିଛୁ ଆଣ୍ଡ ଆମର ତିନି ଚାରିଟା ଘରଟା ଭାଙ୍ଗିଛି ଆଣ୍ଡ ତା ପାଇଁ ଆମେ ଇମିଡ଼ିଏଟଲି ପଦକ୍ଷେପ ନେଉଛୁ ଆଣ୍ଡ କମ୍ପେନସେସନ୍ ଦେବା ପାଇଁ ଆମେ ପୁରା ଷ୍ଟେପ୍ସ ଏବେ ଆମେ।
ଏହି ଅଞ୍ଚଳରେ ବାରମ୍ବାର ଏମିତି ଦୁର୍ଘଟଣା ଘଟୁଥିଲେ ବି ନିରାକରଣ ପାଇଁ ବନ ବିଭାଗ କୌଣସି ଠୋସ୍ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।